ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପୁଣି ଥରେ ଅଡ଼ିଟର ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରୁଛି। ତାଙ୍କର ନୋଟିଫିକେସନ୍ ସେ ବାହାର କରିଦେଇଛନ୍ତି, ମାନେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଦେଇଛନ୍ତି, କିନ୍ତୁ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ସେମାନେ ରିଲିଜ୍ କରିନାହାନ୍ତି। ତ କେତୋଟି ଆପଣଙ୍କର ପୋଷ୍ଟ ଅଛି, କ'ଣ ସବୁ ରହିଛି ଡିଟେଲ୍ସ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରିବି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବେ ଆମ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। So let's start the video. So friends, ଇଏ ହେଉଛି ଗୋଟେ ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ। ଏହା ମାଧ୍ୟମରେ ସେ ଆପଣଙ୍କୁ କହିଦେଲେ ଯେ ଆପଣଙ୍କର ଆଗକୁ ପୋଷ୍ଟ ଆସୁଛି, ଭ୍ୟାକେନ୍ସି ଆସୁଛି, ସେଥିପାଇଁ ଆପଣ ଟିକେ ରେଡ଼ି ହେଇଯାଆନ୍ତୁ। ତ ଏଠି ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଡିଟେଲ୍ସ ସେ ଦେଇଛନ୍ତି, ଯେମିତିକି ଇମ୍ପୋର୍ଟାଣ୍ଟ ଆପଣଙ୍କର ହେଉଛି କେବେ ଆପଣ ଆବେଦନ କରିବେ, ତାର ଡେଟ୍ ସେ ଅତି ଶୀଘ୍ର ଆପଣଙ୍କୁ ଅଫିସିଆଲ ୱେବସାଇଟ୍ରେ ତାଙ୍କର ନୋଟିଫାଇ କରିଦେବେ। ଏହା ସହିତ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ ଯେଉଁ କରିବେ, ଅନଲାଇନ୍ ହିଁ ଆପ୍ଲାଏ କରିବେ। ଅଫଲାଇନ୍ କୌଣସି ଫିଜିକାଲ୍ କପି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ, କୌଣସି ଆଡ୍ରେସ୍ ଆପଣଙ୍କୁ ପଠାଇବାକୁ ପଡ଼ିବ ନାହିଁ। ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ରିଲିଜ୍ କରାଯିବ, ଯେତେବେଳେ ଆପଣ ଏକ୍ଜାମ୍ ଦେବାକୁ ଯିବେ, ଆଡ଼ମିସନ୍ ଲେଟର୍ ସେଇଟା ଆପଣ ଅଫିସିଆଲ ୱେବସାଇଟ୍ରୁ ହିଁ ଡାଉନଲୋଡ଼ କରିପାରିବେ। କୌଣସି ଅନ୍ୟ ଫ୍ରଡ଼୍ ୱେବସାଇଟ୍ ଆପଣ ଭିଜିଟ୍ କରିବେ ନାହିଁ। ଦେନ୍ ଚାଲନ୍ତୁ ଦେଖିବା ଭ୍ୟାକେନ୍ସି ପୋଜିସନ୍ କ'ଣ ରହିଛି। ଟୋଟାଲ୍ ମୁଁ ଆପଣଙ୍କୁ ଯେମିତି କହିଲି, ଟୋଟାଲ୍ 161ଟି ତାଙ୍କର ଭ୍ୟାକେନ୍ସି ରହିଛି। ଟୋଟାଲ୍ ପୋଷ୍ଟ 161ରୁ ତା ଦେହରେ 56 ଓମେନ୍ସମାନଙ୍କ ପାଇଁ ରିଜର୍ଭେସନ୍ ରହିଛି। ଡିଫରେଣ୍ଟ କ୍ୟାଟେଗୋରୀର ପୋଷ୍ଟ ରହିଛି, ମାନେ ଦୁଇଟି କ୍ୟାଟେଗୋରୀର ପୋଷ୍ଟ ରହିଛି। ସେଇଟା ହେଉଛି ଆପଣଙ୍କର Auditor under Director of Industries, Odisha, Cuttack. Then ଆଉ ଗୋଟେ ପୋଷ୍ଟ ହେଉଛି ଆପଣଙ୍କର Auditor, Common Cadre of Auditors under Finance Department, Odisha, Bhubaneswar. ଦୁଇଟି କ୍ୟାଟେଗୋରୀର ଆପଣଙ୍କର ପୋଷ୍ଟ ରହୁଛି। ସେଥିରେ ଡିଫରେଣ୍ଟ କ୍ୟାଟେଗୋରୀ ମାନେ SC, ST, SEBC, UR ପାଇଁ ଅଲଗା ଅଲଗା ପୋଷ୍ଟ ରହିଛି। ତା ସହିତ ଓମେନ୍ସମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ୍ ରହିଛି। ଯଦି ଆପଣ ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି କାହା ପାଇଁ କେତେ ପୋଷ୍ଟ ଭ୍ୟାକେନ୍ସି ଅଛି, ଆପଣ ଏଠି ସ୍କ୍ରିନସଟ୍ ନେଇଯାଇପାରିବେ। ଆପଣ ଟୋଟାଲ୍ ଦେଖିପାରିବେ କେତେ କାହା ପାଇଁ ପୋଷ୍ଟ ରହିଛି। ଟୋଟାଲ୍ ଆପଣ ଦେଖିପାରିବେ, ବହୁତ ସହଜ ଅଛି ବୁଝିବା ପାଇଁ। ଦେନ୍ ଦେଖନ୍ତୁ ରିମ୍ୟୁନେରେସନ୍। ରିମ୍ୟୁନେରେସନ୍ କେତେ ଆପଣଙ୍କୁ ମିଳିବ। ପ୍ରଥମରେ ଆପଣ ଯେତେବେଳେ ଜଏନ୍ କରିବେ, ଆପଣଙ୍କୁ ପ୍ରଥମ ସାଲାରୀ ମିଳିବ 16,880। ଇଏ ହେଉଛି ଆପଣଙ୍କର ମନ୍ଥଲି ବେସିସ୍ରେ ସାଲାରୀ ମିଳିବ। ତା ସହିତ ଏଇଟା ହେଉଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗ୍ରୁପ୍ ବି ପୋଷ୍ଟ। କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ପ୍ରଥମେ ପାଇବେ, ତାପରେ ତାଙ୍କର ଯେଉଁ ଟର୍ମ ରହିଛି, ରେଗୁଲେସନ୍ ଅନୁସାରେ ଆପଣ କିଛି ବର୍ଷ ପରେ ରେଗୁଲାର ଆପଣଙ୍କୁ କରାଯିବ। ଦେନ୍ ଆପଣଙ୍କର ଇଲିଜିବିଲିଟି କେତେ, ଆପଣ କେତେ ବୟସ ହେଇଥିବା ଦରକାର ଆବେଦନ କରିବା ପାଇଁ? 21ରୁ 32 ବର୍ଷ ବୟସ ହେଇଥିବା ଆପଣଙ୍କୁ ଦରକାର। 1/1/2019 ସୁଦ୍ଧା ଆପଣଙ୍କ 32 ବର୍ଷ କ୍ରସ୍ କରିନଥିବା ଦରକାର। ଯଦି 32 ବର୍ଷ କ୍ରସ୍ କରିଯାଇଛନ୍ତି, ତେବେ ଆପଣ ଯଦି SC, ST, SEBC କିମ୍ବା ଓମେନ୍ କିମ୍ବା PWD କିମ୍ବା ଏକ୍ସ ସର୍ଭିସମ୍ୟାନ୍ ବିଲଙ୍ଗସ୍ କରୁଛନ୍ତି, ଦେନ୍ ଆପଣଙ୍କର ନିୟମ ଅନୁସାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଲାଗୁ କରାଯିବ। ଏଜ୍ ପରେ ଆପଣଙ୍କର ଆସୁଛି educational qualification. Minimum educational qualifications ଆପଣଙ୍କର ଡିଗ୍ରୀ ହେଇଥିବା ଦରକାର, ଯେମିତିକି ଆର୍ଟ୍ସ, ସାଇନ୍ସ, କମର୍ସ କିମ୍ବା ଲ ଇକ୍ୱିଭାଲେଣ୍ଟ। ତା ସହିତ PGDCA ଆପଣ କମ୍ପ୍ୟୁଟର କୋର୍ସ କରିଥିବା ଦରକାର। ଏଇ ଦୁଇଟି ଜିନିଷ ଆପଣଙ୍କ ନିହାତି ଆବଶ୍ୟକ। ଡିଗ୍ରୀ କରିଥିବା ଦରକାର, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ କିମ୍ବା ଲ ଇକ୍ୱିଭାଲେଣ୍ଟରେ ଆପଣ ଯେକୌଣସିଥିରେ ଯଦି ଡିଗ୍ରୀ କରିଛନ୍ତି, ତେବେ ଆପଣଙ୍କର ଇଲିଜିବଲ୍। ଦେନ୍ ତା ସହିତ PGDCA course ଆପଣଙ୍କର କମ୍ପ୍ୟୁଟର କରିଥିବା ଦରକାର। ତା ସହିତ ଆପଣଙ୍କର ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଡିଭିଜନ୍ ଆପଣ ପାସ୍ କରିଥିବା ଦରକାର। ଏଇଟା ନିହାତି ଆବଶ୍ୟକ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି କରିବା ପାଇଁ। ଏଇଟା ଯେଉଁ ଲାଗୁ କରି ଦିଆଯାଉଛି, ପ୍ରାୟତଃ ପିଲା ଇଲିଜିବଲ୍ ହେଇପାରୁନାହାନ୍ତି ଆପ୍ଲାଏ କରିବା ପାଇଁ, ଯେଉଁମାନେ CBSEରେ ପଢ଼ିଛନ୍ତି। ଦେନ୍ ଆପଣଙ୍କର ଆସୁଛି ପରୀକ୍ଷା। ପରୀକ୍ଷା କେମିତି ହେବ? ପ୍ରଥମେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଦେନ୍ ମେନ୍ ରିଟେନ୍ ଏକ୍ଜାମିନେସନ୍ ହେବ, ତାପରେ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେବ, ଦେନ୍ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ ଯେଉଁମାନେ କ୍ୱାଲିଫାଏ କରିଯିବେ ତିନୋଟି ରାଉଣ୍ଡରେ। ତାପରେ ଆପଣଙ୍କର ଭାଇବା ଭୋସ୍ ଟେଷ୍ଟ ହେବ। ତାପରେ ଆପଣ ସିଲେକ୍ସନ୍ ହେଲା ପରେ ଆପଣ ପୋଷ୍ଟିଂ ପାଇଯିବେ। ତା ସହିତ ଏଠି ଆପଣ କହିଛି ଆଡ଼ଭର୍ଟାଇଜମେଣ୍ଟରେ ଆପଣଙ୍କର ସିଲାବସ୍, ତା ସହିତ ଏକ୍ଜାମ୍ ପାଟର୍ନ ଯେଉଁ ଡିଟେଲ୍ସ ଆପଣ ଜାଣିବାକୁ ଚାହୁଁଛନ୍ତି, ଯେତେବେଳେ ତାଙ୍କର ଆପ୍ଲାଏ କରିବା ଷ୍ଟାର୍ଟ ହେବ, ସେତେବେଳେ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ସେମାନେ ପବ୍ଲିଶ କରିଦେବେ। ସେଇଟା ଆପଣ ଡିଟେଲ୍ସରେ ଜାଣିପାରିବେ କ'ଣ ଆପଣଙ୍କର ସିଲାବସ୍ ରହିଛି ଆଉ କେଉଁଥିରୁ କ'ଣ କୋଶ୍ଚିନ୍ ଆସିବ ଏକ୍ଜାମ୍ରେ। ତାପରେ ଆପଣଙ୍କ ଆସୁଛି ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି ଆପଣଙ୍କୁ କେତେ ଦେବାକୁ ପଡ଼ିବ ଯେତେବେଳେ ଆପଣ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ? ସେ କ୍ୟାଣ୍ଡିଡେଟ୍ମାନଙ୍କୁ ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ ଯେଉଁମାନେ PWD, SC କିମ୍ବା ST କ୍ୟାଟେଗୋରୀରୁ ବିଲଙ୍ଗସ୍ କରୁଛନ୍ତି। ଯେଉଁମାନେ PWD, SC, ST ଅଛନ୍ତି, ସେମାନଙ୍କୁ ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ। ତାଙ୍କୁ ଛାଡ଼ିଦେଲେ ବାକି ଯେଉଁମାନେ ରହିଲେ, ଯେତେ ଜଣ ଆପ୍ଲାଏ କରିବେ, ସେମାନଙ୍କୁ 200 ଟଙ୍କା ଏକ୍ଜାମ୍ ଫି ଦେବାକୁ ପଡ଼ିବ ଅନଲାଇନ୍ ମୋଡ଼୍ରେ। ଯେଉଁ ଆଗରୁ ଟ୍ରେଜେରୀ ଚାଲାଣ କରିବାକୁ ପଡ଼ୁଥିଲା, ଅଫଲାଇନ୍ ଅଫିସ୍ ଯାଇକି ସେଠି ଲେଖାଲେଖି ଭଳିଆ କରିବାକୁ ପଡ଼ୁଥିଲା, ସେମିତି କିଛି କରିବାର ନାହିଁ। ଆପଣ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା OSSC auditor post ପାଇଁ ଯେଉଁ ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ, ଯାହାକି ଆପଣଙ୍କର ଆଗକୁ ଆସିବାକୁ ଯାଉଛି, 161ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ଆଉ ଆପଣଙ୍କର କ'ଣ ସବୁ ଇମ୍ପୋର୍ଟାଣ୍ଟ ଡିଟେଲ୍ସ ମୁଁ ଆପଣଙ୍କ ଭିଡ଼ିଓରେ ସେୟାର କଲି। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ, ଡିଫରେଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିପାରିବେ। ଯଦି କୌଣସି ପ୍ରକାର ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ପାଇପାରିବେ। ଭିଡ଼ିଓ ଦେଖିତେ thank you very much. Have nice time and best of luck for your future exams.